ବର୍ଷାକୁ ନେଇ ଖବର ହେଉଛି ଯେ କାଲିଠୁ ୪ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ଆକଳନ କରୁଛି ଯେ ଅର୍ଦ୍ଧାଧିକ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ 24 ଘଣ୍ଟା ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ଜାରି କରିଛି। ସେହିପରି ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି। 22 ଏବଂ 23 ତାରିଖରେ ମଧ୍ୟ ଉତ୍ତର ଏବଂ ଉପକୂଳରେ ବର୍ଷା ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ଘଡ଼ଘଡ଼ି ଏବଂ ବର୍ଷା ଏବଂ କୁଆପଥର ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତାକାଲି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ହୋଇଛି। ସେହିପରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲା, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ତେଲେଙ୍ଗାନା ପର୍ଯ୍ୟନ୍ତ ଆଉ ତାର ହାଇଟ୍ ଅଛି 0.9 kilometre above mean level, ଯାହାଫଳରେ କି ଆମର ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି, କୁଆପଥର ବର୍ଷା ଏବଂ ଷ୍ଟ୍ରଙ୍ଗ ସର୍ଫେସ୍ ୱିଣ୍ଡ ବି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ବର୍ଷା ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଆଉ ଭଦ୍ରକ, ଢେଙ୍କାନାଳ, ଯାଜପୁର ଆଉ କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାରେ। ତା ସହିତ ଆମେ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ୱାର୍ଣ୍ଣିଂ ଦେଇଛୁ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ, ଯେଉଁଠାରେ କି ବର୍ଷା ସହିତ ଲାଇଟ୍ ଟୁ ମଡରେଟ୍ ରେନ୍, ବର୍ଷା ସହିତ ହାଲକା ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, କୁଆପଥର ବର୍ଷା ବି ହେବାର ସମ୍ଭାବନା ରହିଛି। ତା ସହିତ ଷ୍ଟ୍ରଙ୍ଗ ହାୱା ବି ଚାଲିବ, ପବନ ବି ବହିବ, ଯେମିତିକି 40ରୁ 50 କିଲୋମିଟର ପର ଆୱାର। ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଆଉ ୟେଲୋ କଲର ୱାର୍ଣ୍ଣିଂ ବି ଦିଆଯାଇଛି, ଯେମିତିକି ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଯେମିତିକି ଲାଇଟ୍ ଟୁ ମଡରେଟ୍ ରେନ୍ ରହିପାରେ, କାଁ ଭାଁ ଜାଗାରେ ଲାଇଟ୍ ରେନ୍ ବି ରହିପାରେ, ତା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି। ଆଉ କାଲି ପାଇଁକି ରେନଫଲ୍ ଆକ୍ଟିଭିଟି ଟିକେ ବଢ଼ିବାର ସମ୍ଭାବନା ରହିଛି। ମୋଷ୍ଟଲି ବର୍ଷା ନର୍ଥ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶାରେ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ରହିବାର ସମ୍ଭାବନା ରହିଛି।
ତ ଅଧିକ ସୂଚନା ଏବଂ ଆଲୋଚନା କରିବା ଆମ ସହିତ ଆମ ସହଯୋଗୀ ବିବର୍ତ୍ତନ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଜାଣିବା ପାଇଁ ଚାହିଁବି ଯେ ପାଣିପାଗ ବିଭାଗ ଯେଉଁ ଆକଳନ କରୁଛି ଯେ କାଲିଠୁ ୪ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି, ଖାସ କରି ୟାକୁ କିଭଳି ଭାବରେ ବିଶ୍ଳେଷଣ କରିବେ? ପାଣିପାଗ ବିଭାଗର ପୂର୍ବାନୁମାନ କ'ଣ କହୁଛି? ଗରମ ବା ତାତି ଯେମିତି ବଢୁଥିଲା, କ'ଣ ଏଥିରେ ସାମାନ୍ୟ ଆଶ୍ୱସ୍ତି ମିଳିବ ନା ସେତେ ସମ୍ଭାବନା ନାହିଁ?
ଦେଖନ୍ତୁ, ଆମେ କହିପାରିବା ରଶ୍ମିରଞ୍ଜନ, ଯେଉଁ ମ୍ୟାପ୍ ବର୍ତ୍ତମାନ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛେ ଏବଂ ଯଦି ମ୍ୟାପ୍କୁ ଆମେ ଦେଖିବା ତେବେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଠାରୁ ତେଲେଙ୍ଗାନା ପର୍ଯ୍ୟନ୍ତ ଯେଉଁ ବାୟୁମଣ୍ଡଳର ଉପରିଭାଗରେ 1 କିଲୋମିଟର ଉପରିଭାଗରେ ଯଦି ଦେଖିବା ଏକ ନିମ୍ନ ଚାପରେଖାର ଏକ ରହୁଛି, ଯାହାର ପ୍ରଭାବ ସିଧାସଳଖ ଭାବରେ ଦେଖିବାକୁ ମିଳିବ ଏବଂ ବର୍ଷା ସେଥିପାଇଁ ହେବ। ରାଜ୍ୟର ବିଶେଷ ଭାବରେ ଉତ୍ତର ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ଏ ବର୍ଷାର ପ୍ରଭାବ ଟିକେ ଅଧିକ ଦେଖିବାକୁ ମିଳିବ। ଯେଉଁ କଥା ଆପଣ କହୁଥିଲେ ଯେ ଯେହେତୁ ଆମେ ଦେଖିପାରିବା ସାଧାରଣତଃ ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ତାପମାତ୍ରା ଯେହେତୁ ଅଧିକ ମାତ୍ରାରେ ରହିଥାଏ ଏବଂ ସେଥିପାଇଁ କାଳବୈଶାଖୀର ଗୋଟେ ପ୍ରଭାବ ଦେଖିବାକୁ ମିଳିଥାଏ। ଏବଂ ଯେହେତୁ ଫେବୃଆରୀ ମାସ, ଚଳିତ ଫେବୃଆରୀ ଆପଣ ମଧ୍ୟ ଦେଖିଥିବେ, ଜାନୁଆରୀ ପରଠାରୁ ଫେବୃଆରୀ ପ୍ରାରମ୍ଭିକ ସମୟରେ ପ୍ରଥମ ସପ୍ତାହରୁ ହିଁ କେଉଁଭଳି ଭାବରେ ତାତି 35, 36, ଏମିତିକି 37 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଛୁଇଁଛି। ଯେହେତୁ ଗ୍ରୀଷ୍ମର ପ୍ରଭାବ ଫେବୃଆରୀ ମାସରୁ ଅନୁଭୂତ ହେଉଛି, ଏ ନିଶ୍ଚିତ ଭାବରେ ଜଳବାୟୁ ପରିବର୍ତ୍ତନ କାରଣରୁ ଇଏ ଗୋଟେ ପ୍ରକାର ହୋଇଥାଇପାରେ ଆମେ କହିପାରିବା। କିନ୍ତୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଦେଖିବାକୁ ମିଳିବ ଏବଂ ଫେବୃଆରୀ ମାସରୁ ହିଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ, ଯାହାକି 20 ତାରିଖ ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ବିଶେଷ କରି 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ପ୍ରଥମେ 6 ଏବଂ ପରବର୍ତ୍ତୀ ସମୟରେ 7। ସେପରି ଭାବରେ 21 ତାରିଖରେ ମଧ୍ୟ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆମେ କହିପାରିବା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ବିଶେଷ କରି ଦେଖିବାକୁ ମିଳିବ। ଏବଂ ଯେଉଁ ବିଶେଷ କରି କହିବା ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେମିତିକି ସୁନ୍ଦରଗଡ଼ ଗୋଟେ କହିପାରିବା ଏବଂ ତା ସହିତ ଉତ୍ତର ଓଡ଼ିଶା ବିଶେଷ ଭାବରେ ଏଥିରେ ପ୍ରଭାବିତ ହେବାକୁ ଯାଉଛି। କେନ୍ଦୁଝର କଥା କହିବା, ମୟୂରଭଞ୍ଜ କଥା କହିବା, ଉତ୍ତର ଉପକୂଳ ଯଦି କହିବା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଏ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ବିଶେଷ ଭାବରେ ଏଥିରେ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେ କହିପାରିବା 20 ଏବଂ 21 ତାରିଖ ଅଧା ଅଧି ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଏବଂ 22 ତାରିଖ ପାଇଁ ବିଶେଷ କରି ଯଦି ଦେଖିବା ତେବେ କେଉଁଝର ଏବଂ ମୟୂରଭଞ୍ଜ ଏ ଦୁଇ ଜିଲ୍ଲାକୁ ବର୍ଷାର ପ୍ରଭାବ ରହିବ ଏବଂ 23 ତାରିଖରେ କେଉଁଝର, ମୟୂରଭଞ୍ଜ ସମେତ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଏହି ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଆମେ କହିପାରିବା ଯେଉଁ 4 ଦିନ ଧରି 20, 21, 22 ଏବଂ 23, ଏହି 4 ଦିନ ରାଜ୍ୟର କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିବ। ଯଦିଓ ଲଗାଣ ବର୍ଷା ଇଏ ନୁହଁ, ଆମେ ଲଗାଣ ବର୍ଷା।
ବର୍ଷା କଥା କହିପାରିବା ନାହିଁ, କିନ୍ତୁ ଯେହେତୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ବା ହେଲଷ୍ଟର୍ମ ବା କୁଆପଥର ଜନିତ ବର୍ଷା ମଧ୍ୟ ହେଇପାରେ କିଛି କିଛି ସ୍ଥାନରେ। ଏବଂ ଯେଉଁ କାଳବୈଶାଖୀ କଥା ଆମେ କହୁଥିଲେ, ବିଶେଷ କରି ଯଦି କହିବା ଅପରାହ୍ନ ସମୟରେ ବର୍ଷା ସାଧାରଣତଃ ଦେଖିବାକୁ ମିଳିଥାଏ। ଗତକାଲି ଆମେ ଦେଖିଛେ ପଶ୍ଚିମବଙ୍ଗ ଏବଂ ତାର ଆଖପାଖ ଅଞ୍ଚଳ ହାୱଡ଼ା, ଖଡ଼ଗପୁର ଏଇ ଅଞ୍ଚଳର କିଛି କିଛି ସ୍ଥାନରେ ବର୍ଷାର ପ୍ରଭାବ କିଛି ଦେଖିବାକୁ ମିଳିଛି। କାହିଁକିନା ଆପଣ ମଧ୍ୟ ରଶ୍ମିରଞ୍ଜନ ଜାଣିଥିବେ ଭଲ ଭାବରେ ଯେ ଉତ୍ତର ଏବଂ ଉତ୍ତର ଓଡ଼ିଶାର ଯେଉଁ ବେଲ୍ଟ ରହିଛି, ସେଇ ଯେଉଁ ପକେଟ, ସେ ସାଧାରଣତଃ କାଳବୈଶାଖୀର ପକେଟ ତାକୁ କୁହାଯାଇଥାଏ ଏବଂ କାଳବୈଶାଖୀର ବର୍ଷା ସାଧାରଣତଃ ଏଇ ଅଞ୍ଚଳରେ ଦେଖିବାକୁ ମିଳିଥାଏ ଗାଙ୍ଗେୟ ଉପତ୍ୟକା।
ଏ ୪ ଦିନ ଭିତରେ ଟେମ୍ପରେଚର କେତେ ହ୍ରାସ ପାଇବ?
ଦେଖନ୍ତୁ, ଇଏ ଯୋଉ ବର୍ଷା ସାଧାରଣତଃ ରହିଥାଏ, ଏ ବର୍ଷାରେ ତାପମାତ୍ରା ସେମିତି ବିଶେଷ କରି ବଡ଼ ଭାବରେ କମିବାର କୌଣସି ଆଶଙ୍କା ସେମିତି ଦେଖିବାକୁ ମିଳୁନାହିଁ।
ନାହିଁ।
କିନ୍ତୁ ସ୍ୱଳ୍ପ ସମୟ ବର୍ଷା ରହିବ, କିନ୍ତୁ ଯୋଉ ଥଣ୍ଡର ସାୱାର ଯାହାକୁ ଆମେ କୁହାଯାଏ, ହଠାତ୍ ଆସିବ, ବର୍ଷିଯିବ ଏବଂ କିଛି ସମୟ ବର୍ଷା ହେବ, ତାପରେ କମିଯିବ। କିନ୍ତୁ ଏଇ ଯୋଉ ଭୂର ଯୋଉ ବା ଭୂମିର ଯୋଉ ଉତ୍ତାପ ରହିଛି, ଆକୁ କମିବା ଭଳି ବର୍ଷା ଇଏ ନୁହଁ, ବା ଯଦି ଲଗାଣ ବର୍ଷା ହେଇଥାନ୍ତା ହୁଏତ ତାପମାତ୍ରାରେ କିଛି ପ୍ରଭାବ ଦେଖିବାକୁ ମିଳିଥାନ୍ତା। ହଁ, ଏମିତି ହେଇପାରେ ଯେ ସନ୍ଧ୍ୟା ସମୟ ବା ରାତିରେ ଯୋଉ ଶୀତ ଅନୁଭବ ହେଉଛି ବା ଥଣ୍ଡା ଥଣ୍ଡା ଟିକେ ଭୋର ଭୋର ଲାଗୁଛି, ସେ ତାର ପ୍ରଭାବ ଯଦିଓ ଲାଗି ରହିବ, କିନ୍ତୁ ଇଏ ଯୋଉ ତାପମାତ୍ରା ଦିନ ସମୟ ରହୁଛି ତାର ସେମିତି ବିଶେଷ ପ୍ରଭାବ ପଡ଼ିବ ନାହିଁ।
୪ ଦିନ ପର୍ଯ୍ୟନ୍ତ ଏ ଆକଳନ କରୁଛି ଯାହା ପାଣିପାଗ ବିଭାଗ ଯେ ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତ।